ବାସନ୍ତୀ, ବାସନ୍ତୀ!
ମତେ ଡାକୁଥିଲେ ବଡ଼ ବାବୁ?
ହଁ, ତତେ। ମତେ ଆଗେ କହ, ମୋ ପୁଅ ବଞ୍ଚିଛି ନା ମରିଯାଇଛି?
ବଡ଼ ବାବୁ, ହଠାତ୍ ଏତେ ଦିନ ପରେ ସାନ ବାବୁଙ୍କ କଥା ମନେ ପଡ଼ିଲା କେମିତି? ସେଦିନ ପରା ବଞ୍ଚି ଥାଉ ଥାଉ ତମେ ତା ପାଇଁ ପିଣ୍ଡ ବାଢ଼ିଥିଲ, ତାକୁ ଏ ଘର ଛାଡ଼ି ଚାଲିଯିବାକୁ କହିଥିଲ। ହଠାତ୍ ଆଜି ତା କଥା ମନେ ପଡ଼ିଲା କେମିତି?
ଓ, ସେ କଥା ତୁ ବୁଝିପାରିବୁନି। କାହିଁକି କେଜାଣି ଆଜି ପାଗଳାଟା କଥା ଖାନି ଭାରି ମନେ ପଡୁଛି। ତା କଥା ମନେ ପଡ଼ି ମୋ ଛାତି ଭିତରଟା ଆଜି କାନ୍ଦି ଉଠୁଛି।
ବଡ଼ ବାବୁ, ଆପଣ ମେଡିସିନ ଖାଇନାହାନ୍ତି ତ, ସେଇଥିପାଇଁ। ଏ ମେଡିସିନଟା ଖାଇଦିଅନ୍ତୁ, ସବୁ ଠିକ ହେଇଯିବ।
ଥାଉ, ମୁଁ ଆଉ ସେ ମେଡିସିନ ଖାଇବିନି। ମୋତେ ଲାଗୁଛି ଏ ମେଡିସିନ ଖାଇବା ଦ୍ୱାରା ମୋ ମୁଣ୍ଡଟା ବିବ୍ରତ ହେଇଯାଉଛି। ମୁଁ ଆଉ ସେ ମେଡିସିନ ଖାଇବିନି।
ତତେ ମେଡିସିନ ଖାଇବାକୁ ପଡ଼ିବ ଦୁର୍ଗାଦତ୍ତ ଚମ୍ପତି ରାୟ।
ବାସନ୍ତୀ, ତୁ?
ନାଇଁ, ମୁଁ ବାସନ୍ତୀ ନୁହଁ, ମୁଁ ମନ୍ଦାକିନୀ। ମନେ ପଡୁଛି, ସେଦିନ ମୋ ସ୍ୱାମୀକୁ ଦେଖା କରିବା ପାଇଁ ମୋ ପୁଅକୁ ସାଙ୍ଗରେ ଧରି ମୁଁ ଫ୍ୟାକ୍ଟ୍ରିକି ଯାଇଥାଏ। ତୁ ମୋରି ଆଖି ସାମ୍ନାରେ ମୋ ପୁଅର ତଣ୍ଟି ଚିପି ତାକୁ ଫିଙ୍ଗି ଦେଲୁ, ମୋ ସ୍ୱାମୀକି ଜଳନ୍ତା ନିଆଁ ଭିତରକୁ ଠେଲି ଦେଲ, ମୋ ସ୍ୱାମୀକି ତମେ ମାନେ ମାରି ଦେଇଛ।
ମନ୍ଦାକିନୀ। ମନ୍ଦାକିନୀ, ତୁ ତାହେଲେ ଆଜି ପର୍ଯ୍ୟନ୍ତ ମୋରି ପାଖେ ରହି ମୋ ସହିତ ଛଳନା କରିଥିଲୁ?
ହଁ, ସେ ଛଳନା କରିଛି। ମୁଁ କମୀନା, କାମରେ କାହ୍ନା, ପାନ ଖାଇବାଟା ମୋର ମିଛ ବାହାନା। ତମେ ଯେମିତି ଛଳନା କରି ମୋ ମାର ଇଜ୍ଜତ ସେଦିନ ନେଇଥିଲ, ଯୋଉ ପିଲାର ତଣ୍ଟି ଚିପି ଫୋପାଡ଼ି ଦେଇଥିଲ, ଆଉ ସେ ଆଶୁତୋଷ ମର୍ଦ୍ଦରାଜ ମୋ ବାପାକୁ ଜଳନ୍ତା ନିଆଁ ଭିତରକୁ ପେଲି ଦେଇଥିଲା।
ଓ, ତୁ ତାହେଲେ ଆରି ପୁଅ?
ହଁ, ମୁଁ ସେଇ ପୁଅ ଯାହା ତଣ୍ଟି ଚିପି ତମେ ସେଦିନ ମାରିଦେବା ପାଇଁ ଚେଷ୍ଟା କରିଥିଲ।
ଆଉ ସେଇଥିପାଇଁ ତୋ ଚନ୍ଦନକୁ ମୁଁ ସ୍ଲୋ ପଏଜନ ଦେଇ ପଙ୍ଗୁ ଅଥର୍ବ କରିଦେଇଛି। ଆଉ ଗୋଟେ କଥା ତୋର ମନେ ପଡୁଛି? ସେଦିନ ଯାହାକୁ ଗୋଇଠା ମାରି ଏ ଘରୁ ବାହାର କରିଦେଇଥିଲୁ, ସିଏ ଆଉ କେହି ନୁହଁ, ସିଏ ହଉଛି ଚନ୍ଦନ, ତୋରି ପୁଅ।
ଦୁର୍ଗା, ଏ ଦୁର୍ଗା, ଆରେ ତୋର କଣ ମୋର କଥା ଏତେ ଦିନ ପରେ ମନେ ପଡ଼ିଲା? ଆରେ ଆମେ ଦୁହେଁ ନିଜ ନିଜର ଜିଦ୍ ପାଇଁ ପରସ୍ପର ପରସ୍ପର ଠାରୁ ଦୂରେଇ ଯାଇଥିଲେ। ଆଜି ଏମିତି କଣ ଦରକାର ପଡ଼ିଲା ଯେ ତୁ ମତେ ଫୋନ କଲୁ? ଏ ସାଙ୍ଗ, ଆରେ କଣ ହେଇଛି? ବିଶ୍ୱରୂପା, ତମେ ପୁଣି ଏଠି? ମୁଁ ତ କିଛି। ଆରେ ଇନ୍ସପେକ୍ଟର କମୀନା, ତୁ ବି ଏଠି? ଏ ସାଙ୍ଗ, ଏଇ, ଆରେ କଣ ହେଇଛି? ଆରେ କଣ ହେଇଛି କହ।
ଏ ସାଙ୍ଗ, ତୁ ଏମାନଙ୍କୁ ମାରିଦେ, ତା ନହେଲେ ଏମାନେ ଆମ ଦି ଜଣଙ୍କୁ ମାରିଦେବେ।
ଆମକୁ ମାରିଦେବେ? କିନ୍ତୁ କାହିଁକି? କଣ ହେଇ? ଏ ବିଶ୍ୱରୂପା, ଆରେ କଣ ହେଇଛି ତମେ କହୁନା କାହିଁକି?
ସେ ହିସାବ ମୋ ମା ଦେଇପାରିବନି, ସେ ହିସାବ ମୁଁ ଦେବି। କହ ଆଶୁତୋଷ ମର୍ଦ୍ଦରାଜ, ସେଦିନ ମୋ ବାପାକୁ କାହିଁକି ଜଳନ୍ତା ନିଆଁ ଭିତରକୁ ଠେଲି ଦେଇଥିଲ? ତମେ!
ଆରେ ଏଇ, ତୁ କିଏ? ଇଏ କଣ ଏମିତି କହୁଛି? ଏ ବିଶ୍ୱରୂପା, ଆରେ ଇଏ କିଏ?
ମୋ ପୁଅ, ଯାହାର ତଣ୍ଟି ଚିପି ତମେ ଫିଙ୍ଗି ଦେଇଥିଲ, ଯାହା ବାପାକୁ ଜିଅନ୍ତା ନିଆଁ ଭିତରକୁ ଫିଙ୍ଗି ଦେଇଥିଲ।
ଏ ଦୁର୍ଗାଦତ୍ତ ଚମ୍ପତି ରାୟ, ଆଶୁତୋଷ ମର୍ଦ୍ଦରାଜ, ମତେ ରକ୍ତ ଦିଅ, ରକ୍ତ ଦିଅ ମତେ, ରକ୍ତ ଦିଅ। ଆଜି ମୁଁ।